ସମସ୍ତେ ଦେଖୁଛନ୍ତି, କଣ ପଚାରିବା ପାଇଁ ଇଚ୍ଛା ଅଛି?
ହଁ, ପଚାରିବେ ମାଷ୍ଟର।
ତମ ମାଇକିନା ଲୋକର ପ୍ରଶ୍ନ କି ପ୍ରଶ୍ନ? କାଡ଼େ ସିଆଡ଼େ।
ହଉ, ମୁଁ ହେଲେ ଆଉ କୁଆଡୁ ଆଇନି ବା, ବୁଝିଲା?
ତାଙ୍କର ଗଣ୍ଠିଟା ମୋଟତି, ତାଙ୍କ ଗଣ୍ଠିଟା ମୋଟା।
ହଁ, ହେଲେ ମଧ୍ୟ କଣ?
ନା କଣ?
ଏ
ବୁଝିଲେ କି ମାଷ୍ଟର, ମୁଁ ଆମର ଏବେ କାଠରୁ ବାହାରିଲି।
କାଠରୁ ବାହାରିଲ?
କାଠରୁ ବାହାରିଲି ଯେତେବେଳେ ସୋମପୁର, ସାରୁ, କଞ୍ଚୁରୁ, କୁକୁଡ଼ା ଖଣ୍ଡି ଯେତେବେଳେ ଆଇଲି, କୁକୁଡ଼ା ଖଣ୍ଡିରେ ଗୋଟେ ବୁଢ଼ାଡ଼ି କଣ କଲେ ଜାଣିଛ?
ହଁ, ହଁ,
ମତେ ଇନ୍ତି ଲଗେଇଲା ଯେ ଆଉ କୁହନା।
ଓ କୁକୁଡ଼ା ଖଣ୍ଡେ ବୁଢୀଟା ଏମିତି ଲଗେଇଲା।
ହଁ, ବୁଝିଲା?
ହଁ, କହିଲ।
ଯେତେବେଳେ କୁକୁଡ଼ା ଖଣ୍ଡି ଡେଇଁଲା, କୁକୁଡ଼ା ଖଣ୍ଡି ଯେତେବେଳେ ଡେଇଁଲା, ହେଲେ ଆମର କଣ ଆସିଲା ନା ବୁଢ଼ୀ ଘର।
ହଁ, ହଁ, ବୁଢୀ ଘୋଡ଼ା ଆଙ୍କୁଶପୁର
ବୁଢ଼ୀ ଘରରୁ ତାପରେ ଆଙ୍କସପୁର ଆଇଲୁରୁ ଇନ୍ଦିଆର ଭେଙ୍ଗେଡ଼ି ଆଉଥରେ ଲଗେଇଲା।
ଗୋଟେ। ହେ ଭଗବାନ! ହଁ,
ଯେତେବେଳେ ଫାଷ୍ଟ ଗେଟ୍ ପଳେଇଲି, ବୁଝିଲ, ଏ ପିଲାଟା ହେଲେ ଲଗେଇଲା।
ହଁ, ହଁ, ଏ ପିଲାଟା ମଧ୍ୟ ଲଗେଇଦେଲା। ହଁ, ତାପରେ
ସବୁ ଯାକ ଭଲ ଲାଗିଲା ମତେ, ଏତେ ଖୁସି ଲାଗିଲା ଯେ ହସି ହସି ଘରକୁ ପଳେଇଲି।
ସବୁ ଯାକ ଭଲ ଲାଗେ। ସତ ଭାଇ, ଝାଲଟି ଫାଟିଗଲି। କାହିଁକି ବେଲେ ଆମର ଝିଅ ପିଣି କାହାଠୁ ବାହାରିଲେ, ସବୁ ଯାକ ବୁଲି ବୁଲି ଆସି କଞ୍ଚୁଣରେ ପହଞ୍ଚିଗଲେ। ପୁଣି ବୁଢା ଟିକେ ଦେଖିଲେ, ସେ ବୁଢା ତୁଲେ ଲାଗିଗଲେ, ନାଇଁ ଆନନ୍ଦ ଲାଗିଲା।
ହଁ ହଁ
ସେଇଠୁ ଆସିଲେ ଆଉ ଥରେ ଗୋଟେ କୁକୁଡ଼ା ଖଣ୍ଡି ଡେଇଁଲେ।
ହଁ
କୁକୁଡ଼ା ଖଣ୍ଡି ଡେହୁଁ ଡେହୁଁ ବୁଢୀ ଘର ମା ଉପରେ ଆସି ପହଞ୍ଚିଲେ।
ହଁ
ତାପରେ ଆଙ୍ଗୁସ୍ପର ଗୋଟେ ଭେଣ୍ଡିଆ ଟୋକାଟି ପିନ୍ଧିଥିଲା, ତା ତୁଲେ ମଧ୍ୟ ଲାଗିଲୁ।
ହଁ ହଁ, ସିଏ ହେଲେ ଲଗେଇଲା ମତେ ବାଛି ଖୁସି ଲାଗିଲା।
ତାପରେ ଆମର ଆଙ୍ଗୁସ୍ପୁର ଡେଇଁଲା ପରେ ତାପରେ ଗୋଟେ କେନାଳ ପଡିଛି। ହଁ, ସେ କେନାଳ ଆସି ତାପରେ ଆମର ପହଞ୍ଚିବା ସମୟରେ ସାନ ପିଲାଟି ପିଣି ଲଗେଇଦେଲା। ଲଗେଇଲା ପରେ
ମତେ ଖୁସି ଲାଗିଲା, ହସି ହସି ଘରୁ ପଳେଇଲି।
ଏ ଶଳା ରାଣ୍ଡି କୁଆଡେ ପହଞ୍ଚିଲା? ଆରେ ହାତରେ ବାଡି ଖାତରେ ବାହୁନି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡି ଖାତରେ ବାହୁନି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପନ ଗୋପାଳ ହୋଇ ଗୋପାଳ ଯାଇଛି କାଇ। ହାତରେ ବାଡି କାନ୍ଧରେ ବାହୁନି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡି କାନ୍ଧରେ ବାହୁନି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପନ ଗୋପାଳ ହୋଇ ଗୋପାଳ ଯାଇଛି କାଇ। ଗୋପାଳ ଯାଇ। କହିବି। ଆରେ ଯେତେ ବୁଝାଇଲେ କାନ ବୁଝୁ ନାହିଁ କଥା ଲୋ, ବୁଝୁ ନାହିଁ କଥା। ମତେ କହୁଛନ୍ତି ବାଟେ ଯଶୋମତୀ ମାତା ଲୋ, ଯଶୋମତୀ ମାତା। ଗହୁର ପୁଅ ଲୋକ ଗହୁର ପୁଅ, କୁଳ ଦେବତା କିପରି ଛାଡ଼ିବ କହ? ଆରେ ଗହୁର ପୁଅ ଲୋକେ ଗହୁର ପୁଅ, କୁଳ ଦେବତା କିପରି ଛାଡ଼ିବ କୁହ? ମନ ଦୁଃଖ ରାଧା କରି ଆଖିରୁ ଲୁହ ଝରାଇ। ଲୋ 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 ଆଖିରୁ ଲୁହ ଝରାଇ। ପ୍ରସନ୍ନ ତୁ ଝିଅ ପିଲା ଜଣେ ଆସୁଛି ନାଇଁ, ଆସିବା ସମୟରେ ପ୍ରଥମରେ ଗୋଟେ ବୁଢାକୁ ଦେଖିଲୁ, ବୁଢା ଲଗେଇଲା, ଆନନ୍ଦ ହେଲା।
ହଁ ହଁ ହଁ, ଆଚ୍ଛା, ହଁ ହଁ,
ଭେଣ୍ଡିଆ ଲଗେଇଲା, ଆଉ ଟିକେ ଆନନ୍ଦ ଲାଗିଲା। ଛୋଟ ପିଲା ଲଗେଇଲା ପରେ ମଧ୍ୟ ଆନନ୍ଦ ଲାଗିଲା।
ବେଶୀ ଖୁସି ଲାଗିଲା।
ଏ ପୁରାଣ ବାୟା ପ୍ରସନ୍ନ।
ଆମର।
ଏ ହାତଟା ଛାଡ଼େ। ଏ ଆରେ
ନାଇଁ, ଏ ଲୋକ ହାତ ପକେଇଲେ ହାତ ପକା ହଁ କରୁଛ, ତମେ ନାଇଁ କରୁଛ, ଭଲ ଲାଗୁନି ତମକୁ।
ହଁ ଯେ ସେଇଟା ଗୋଟେ ଦେବ ସଭା ପରା ବାଜ୍ୟ ଯେ
କିଏ ଲାଗିବ ଯେ ନାଇଁ କରୁଛ।
ହେଲେ
ହଁ।
ତୁ ପ୍ରସନ୍ନ, ତମେ କୁଆଡେ ଘିନି ଆଣିଥିଲ କିଣିକିରି? କୁଆଡେ କିଣିକିରି ଧରି ପଳେଇ ଆଇଛ?
ନା, ତମେ ପୁଣି କୁଆଡ଼େ ଛାଡ଼ୁନ, ସବୁ କହି କହି ଯାଉଛ ବୋଲି କହିଲେ, ଏବେ କହିଲେ ନା।
ଆରେ ଝିକିରି ଝିକା ଝିକି ଆଣିକିରି ଉପରେ ପକା ନାଇଁ,
ହଁ।
ଝିକିରି ଝିକା ଝିକି ଆଣିକିରି ଉପରେ ପକା। ଆମେ ଭାଲୁଟା ଯାଉଥିଲା ଝିକି ଆଣିକି।
ଆଉ ଜାଣିନି ପିଇଲି।
ହେଲେ ଆମର ଝିଅ ପ୍ରସନ୍ନ ପଚାରିଛି ଅତି ସୁନ୍ଦର କରି, ଯଦି ହେଲେ ତ କହିବା, ନହେଲେ ଆମ ଝିଅ ମଧ୍ୟ କହିଦବ। ଏଇଟା କଣ ହରାଜିନା କଣ ଅଛି? ବୁଢା ଜିଣିଲେ କାହା ଯାହାକି, ବୁଢୀ ଜିଣିଲେ ମଧ୍ୟ ତାହା।
ହଁ। ଆଏ ମାଷ୍ଟର, ତମେ ତ କହିପାରିବନି ଆଇଛ କୁଆଡ଼େ, ପଇସା ନବନି।
ନାଇଁ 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 ନା, ବୁଢୀ କିଣିଲେ ଯାହା, ବୁଢା କିଣିଲେ ମଧ୍ୟ ତାହା।
ହଁ।
ଘରର କଥା କଣ ପଦର ପକେ?
ହଁ, ହଉ ହଉ, କୁହ।
ଘରର କଥା କେବେ ପଦାରେ ପକେ?
ହଉ, ଆରମ୍ଭ କର।
ମା ଜଗତ ଜନନୀ ଜଗଧାରୀ ସୁନ୍ଦରୀ, ମାଲୋ ଜାଗ ଜଗତ କରୁଣ ଯୁଗି ଯେ କରି, ମା ଯିବା ଘାଟି ବେଳା ପଥ ଜଗିଛୁ ବାଟ,
ଆଚ୍ଛା। ହଁ।
ଜନ୍ମ ମରଣକୁ ଧରି ମା ଲଗାଉ ନାଟ, ତୁ ଜାଣୁଛୁ ଫକୀର କତ ଜଗତ ନାଥ, ଜାଣୁଛୁ ଫକୀର।
ହଁ।
ମାଲ ଉଚିତ ପାଣିବ ତୋର ବାର ଗାଠିରୁ, ମାଲ ଲେଖିବା ଅକ୍ଷର ଲେଖିଲି ଥାଇପାରୁ,
ଆହା। ମାଇଲୋ।
ମାଲ ନିମନ୍ତ ବନ୍ଧନ ପରି ଡାକୁଛି ମୁହିଁ, ଲେଶ କୃପା କଟାକ୍ଷରେ ଦେବୁ ଅନାଇ, ଲଜାରୁ ହରିଣୀ ତ୍ରାଇ ଗୋ ମହାମାରୀ, ଲଜାରୁ ହରିଣୀ।
ଆହା।
ହେଲେ ଯୋଉ ଝିଅ ପିଲା ଗୋଟିକ ଅଛି, ସେ ଝିଅ ପିଲାର ନାଁ କଣ? ସେ ତିନି ଜଣ ଲଗେଇଛନ୍ତି, କିଏ କିଏ?
ହଁ।
ନାଇଁ, ଏଇଟା ପୁରାଣ ମଧ୍ୟରେ ଏକା, ବାହ୍ୟ ପୁରାଣ ଏକା।
ହଁ, ପୁରାଣ।
ହେଲେ ଆମର ପ୍ରଥମରେ ଝିଅ ପିଲା ଆସିବା ସମୟରେ ଆରେ ବୁଢାଟା କିଏ ମାତ୍ର ଛିଡା ରହିଛି।
ଆହା।
ଆରେ ନାଚିଲା ବେଳରେ ଝିଅ ପିଲା ଦେଖନ୍ତି, ସେ ବୁଢାଟା କିଏ ମାତ୍ର ଦେହହୀନ।
ଆହା।
ଆରେ ବ୍ୟାସ ମହାଦେବ ବୋଲି ତାହାଙ୍କ ନାମ,
ଆହା।
ଆରେ ବ୍ୟାସ ମୁନି ବୋଲି କରି ତାଙ୍କରି ନାମ।
ହରେ।
ଆରେ ନାବ ଗୋଟିକ ଧରି ନଦୀର ଥିଲା,
ଆହା।
ଆରେ ନାବ ଗୋଟିକ ଧରି ମାତ୍ର ଜଗିଥିଲା,
ଆହା।
ଗଙ୍ଗା ନଦୀ କୂଳରେ ଯେ ନାବଟା ବାନ୍ଧୁଥିଲା। ସେଦିନ ଦେଖ ପରାଶର ଯାହାନ୍ତି,
ଆ।
ସେଦିନ ପରାଶର ମୁନି ଯାହାନ୍ତି,
ଆହା।
7 ବରଷର ପିଲାଟାକୁ ଯାଇ ଦେଖୁଛି।
ଆଚ୍ଛା।
କହିଲେ ପରାଶର, ନାବ ବାନ୍ଧିବୁ ନାହିଁ, ଆର
ଆହା।
ମୁଁ ବସିବି ନାହିଁ। ସେଇଦିନ ନାବ ଉପରେ ବସି ଯେତେବେଳେ ପାର ହେବା ସମୟରେ ସତ୍ୟବତୀ ନାବ ଗୋଟିକ ବାନ୍ଧୁଛି, ସତ୍ୟବତୀ ନାବ ଗୋଟିକ ବାନ୍ଧୁଛି। ଏଇଆ ଏଇଆ ରେ ଓହୋ, ଏଇଆ ଏଇଆ ରେ, ଏଇଆ ଏଇଆ ରେ ଓହୋ, ଏଇଆ ଏଇଆ ରେ, ନୌକା ଭାସି ଯା, ଯାରେ ଭାସି ଯା, ନୌକା ଭାସି ଯା।
ଯାଏ ଆର କୂଳ ପାରି କରିବା ହେଲା ବେଶ ମୋର। କୂଳରୁ ନେଇ ଯାଏ ଆର କୂଳ ପାରି କରିବା ହେଲା ବେଶ ମୋର। ମାଲୋ ଗଙ୍ଗା, ମାଲୋ ଗଙ୍ଗା, ବହୁଛୁ ଉଜାରି ତୁଇ ମୋ ସାହା ଭରସା।
ସେଇଦିନ ଗଙ୍ଗା ନଦୀ ମଧ୍ୟରେ, ଗଙ୍ଗା ନଦୀ ମଧ୍ୟରେ ସତ୍ୟବତୀ କି ଚାହୁଁଛନ୍ତି ପରାଶର। ଚାହିଁବା ସମୟରେ କହିଲେ, ତୋତେ ମୁଁ ପ୍ରୀତି କରିବି। ସତ୍ୟବତୀ କହିଲେ, ଆକାଶରେ ସୂର୍ଯ୍ୟ ନାରାୟଣ ଅଛନ୍ତି, ଦୁଇ ପଟେ ଗଙ୍ଗା ଯାଉଛି ଜଳ ଖାଇ, ଏଇ ଜଳ ମଧ୍ୟରେ ପ୍ରୀତି କଲେ ମହାପାପ ଲାଗିବ। ତୁମେ ଗୋଟେ ଆଦ୍ୟପ୍ରାନ୍ତ କରି ଜାଣୁଛ ଗୋଟେ ମୁନି, ମତେ ତୁମେ କେମିତି ପ୍ରୀତି କରିବ? ମୁଁ ଗୋଟେ 7 ବର୍ଷର ଝିଅ, ମୁଁ ପୁଷ୍ପବତୀ ହୋଇନାହିଁ, ମତେ ତୁମେ କେମିତି ପ୍ରୀତି କରିବ?
ଆଚ୍ଛା।
ସେଇଦିନ ପରାଶର କଣ କଲେ? ଜଳମନ୍ତ୍ର ପାଠ କରି ଉପରକୁ ଛାଡ଼ିଦେଲେ। ସେଇ ସମୟରେ ପୁଷ୍ପବତୀ ହେଲେ କିଏ? ସତ୍ୟବତୀ। ତାପରେ ସେ କହିଲେ, ମୋର ଦେହ ଯାକ ଗନ୍ଧ, ମୁଁ ଗୋଟେ କେଉଟୁଣି, ମୋ ଦେହ ଯାକ ଗନ୍ଧ, ତୁମେ ମତେ କେମିତି ପ୍ରୀତି କରିବ?
ହଁ
ଆଉ ଥରେ ଗୋଟେ ପାଣି ମନ୍ତ୍ର କରି ଛାଡ଼ିଦେଲେ, ଯୋଜନ ଗନ୍ଧା ବୋଲି ତାର ନାମ ହେଲା। ଯୋଜନ ଗନ୍ଧା ବୋଲି ତାର ନାମ ହେଲା। ଆରେ ସତ୍ୟବତୀ ତୁଲେ କଲେ ପିରତି, ତାଠାରୁ ଗୋଟିଏ ପୁଅ ଯେ ଜନ୍ମି ଅଛି।
ହଁ,
ପ୍ରଥମେ ଦେଖ ବୁଢା ପିରତି କଲା, ଏଇ କଥାରେ ତୁମର କି ମନ ରହିଲା?
ଆଚ୍ଛା।
ଏ କଥା ମଧ୍ୟରେ କି ମନ ରହିଲା? ତାପରେ ଅନ୍ୟ ଦିଗରେ ବାନ୍ଧିବି, ଭେଣ୍ଡିଆ ପିଲା ତୁଲେ ପ୍ରୀତି କରାହିବି। ପାହିବ କି ତୋର ମନ ପୂର୍ଣ୍ଣିମା ଜନ, ଆଜି ପାହିବ କି ତୋର
ଭାଇ, ତୁ ଢକ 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 ନା ମାଷ୍ଟର ଏମିତି ଫୁଟଉଛନ୍ତି, ମତେ ଆଉ ନିଦ ଆଉ ଆଇନି, ନିଦ ପୁରା ଭାଙ୍ଗିଗଲାଣି, ବୁଝିଲୁ? ଧମାକେ କଟ କଟ ଯାଉଛି ଗାଡ଼ି ଶଗଡ଼ ଗାଡ଼ି, ଭଣ୍ଡା ନାଇଁ ତ ଯାଇ ମୁଁ ହେଲେ ମରି ଶଗଡ଼ ଗାଡ଼ି। ପୁରାଣ କହିଲେ ମୋର ମନ ପାଇବା ନାହିଁ, ପୁରାଣ କହିଲେ ମୋର ମନ ପାଇବା ନାହିଁ, ଆଉ କିଛି ଜାଣିଥିଲେ ମତେ ଦିଅ ବତାଇ, ଆଉ କିଛି ଜାଣିଥିଲେ ମତେ।
ବାହାରି ସେ
ଗୋଟେ ଭେଣ୍ଡିଆ ଗଲା କୁଆଡେ, ବୁଢାଟି ଉଠିଲାଣି।
ସମସ୍ତଙ୍କୁ ବିଶ୍ୱାସ କରିବ।
ହେଲେ ବୁଢା ହେଲେ ଉଠୁଛି ମାତ୍ର, ଯାହା ହଉ।
ମାଇ ଗାଈ ନଈ, ବୁଝିଲ? ମାଇ ଗାଈ ନଈ, ଏ ତିନିଟା ଭିତରେ ଯଦି ତମେ ଅଛ, କେତେବେଳେ ସିଂହ ମାରିଦବ, କେତେବେଳେ ମାଇ ଅସୁବିଧାରେ ପକେଇଦବ, ନଈ କେତେବେଳେ ଭାସିଦବ। ଯେହେତୁ ବାପା ତୁମେ କହିଲ କଣ, ପ୍ରଥମରେ ଗଲ ବୁଢାକୁ ଲଗେଇଲ।
ବୁଢା ଲଗେଇଲା।
ଓ ବୁଢା ଲଗେଇଲା, ବୁଢା ଲଗେଇଲା, ତମେ ଧୀରେ ପଳେଇଲ।
ହଁ, ତାପରେ ଗୋଟେ ଭେଣ୍ଡିଆଡି ଲଗେଇଲା।
ଆଉ ଥରେ ଦେଖିଲ ଭେଣ୍ଡିଆଟେ ଲଗେଇଲା।
ଆଉ ଥରେ ଗୋଟେ ଛୋଟ ପିଲାଟା ହେଲେ ମତେ ଲଗେଇଲା। ମତେ ଯେତେବେଳେ ପୁରା ଲାଷ୍ଟ ପିଲାଟା ଲଗେଇଦେଲା, ଏତେ ଖୁସି ଲାଗିଲା, ଶାନ୍ତିରେ ଘରକୁ ହସି ହସି ପଳେଇଲା।
ଦେଖିଲ, ହେ ବନଗିରି ହେ ଲତାଗିରି ମୋ କାନ୍ତ ଗଲେ।
ମାଣ୍ଡା ମାରି।
ଆଜ୍ଞା କେଡ଼େ ସୁନ୍ଦର ପ୍ରସଙ୍ଗ କଲେ ନୟାନ, ଧନ୍ୟ ଧନ୍ୟ ପିଲାର ଯେ ପ୍ରସନ୍ନ।
ଆଚ୍ଛା,
ପ୍ରଥମରେ ବୁଢା ଲଗାଇଥିଲା ତ ଏ ପିଲାଟା ଦେଖିନେଲା ନେତ୍ରର ପଥ।
ଆହା, ହଁ,
ମଥୁରାରେ ଉଗ୍ରସେନ ରାଜା ଯେ ଥିଲେ,
ଆଚ୍ଛା,
ଉଗ୍ରସେନ କିରଟି ପିନ୍ଧିଥିଲେ।
ଆହା,
ଦ୍ୱିତୀୟରେ ଭେଣ୍ଡିଆ କଂସାସୁରକ,
ଆଚ୍ଛା ଆଚ୍ଛା ଆଚ୍ଛା,
ସେ କିରଟି ପିନ୍ଧିଲା ତାହାର ମାଥ।
ଆହା,
ସ୍ୱୟଂ ନାରାୟଣ କ୍ରୋଧ ହୋଇଲେ, କଂସାସୁରକୁ ବାପ ବଧ କଲେ।
ହଁ
ନାରାୟଣ ବଳରାମକୁ ଘେନି ଯାଇ ଆଜ୍ଞା ଆସନରେ ବସାଇ କିରଟି ପିନ୍ଧାଇ, ଯେତେବେଳେ ପିଲାଟା ଦେଖିଲା ନୟନ, ହସିଲା ବାପରେ ମଥୁରା ଧାମ।
ହଁ, ଆଚ୍ଛା, ହଁ,
ମନକୁ ପାଇଯିବ ମୋ କଳା ଧନ ମନ
ଆଚ୍ଛା।
ଓ ଭିତରେ ପଇସା ନା ନା, ପଇସା ଥାଉ, ପଇସା ଥାଉ ଯେ ହେଲା ନା ନାଇଁ।
ହେଲା। ହେଲା ନାହିଁ ଆଜା, ହେଲା ନାହିଁ ଆଜା, ପଚାରି ପଚାରି ଆଜି କାଢିବି ମଜା, ହେଲା ନାହିଁ ଆଜା।
ବାୟକ ମହାଶୟ, ଏଇଟା ପୁଣି ପାଇଲାନି ମନ।
ବୁଢା ହେଲେ କିଏ ନା, ବୁଢା ହେଲେ ଯେତେ ବୁଢା ସେତେ ଲୋଡ଼ା।
ବୁଢାକୁ ଲୋଡ଼ା ନା, ଲୋଡ଼ା କଣ କଣ କହିପାରିବ ନା? ବୁଢାକୁ କଣ କଣ ଲୋଡ଼ା ଜାଣିଛ?
ବୁଢା କୁଜା କଥା ଲୋଡ଼ା, ତକିଆ ଲୋଡ଼ା, ଛତା ଲୋଡ଼ା, ପାଇପ ଲୋଡ଼ା, ପଇସା ଲୋଡ଼ା, ଆଉ ମାଇକ ହେଲେ ଲୋଡ଼ା।
କେଡ଼େ ସୁନ୍ଦର ପ୍ରସନ୍ନ ଶୁଣି କାନ ହୋଇଗଲା ବଦନ ଢୋଲିଆରେ। କେଡ଼େ ସୁନ୍ଦର ଏ ପ୍ରସନ୍ନ ଢୋଲିଆରେ।
ଗଲା ଝିଅ ପିଲା ନା ପୁଅ ପିଲା?
ଟିକେ 2 ମିନିଟ।
ସେ ଯୋଉ ଧୀରେ ଧୀରେ ଗଲ, ଆମର ଯୋଉ କୁକୁଡ଼ା ଖଣ୍ଡରେ ପହଞ୍ଚିଲୁ, ଝିଅ ପିଲାଟା ନା ପୁଅ ପିଲାଟା? ଝିଅ ପିଲାଟା ନା ପୁଅ ପିଲାଟା?
ସେଇଟା ଆଜ୍ଞା, ସେଇଟା ଝିଅ ପିଲାଟା।
ହଁ ହଁ, ଆସିଲା ବେଳକୁ ଝିଅ ପିଲାଟା ମାତ୍ର ଲଗେଇଦେଲା ବୁଢାକୁ। ହେଲେ ତାପରେ ଆଉଥରେ ଝିଅ ପିଲାଟା ଆସିଲା, ଆସିକରି ଆଙ୍ଗୁଶପୁରରେ ପହଞ୍ଚିଲା, ଭେଣ୍ଡିଆକୁ ଲଗେଇଲା।
ହଁ ହଁ
ହେଲା, ତାପରେ ଆଉ ଥରେ ଆସି ପହଞ୍ଚିଗଲା ଫାଷ୍ଟ ଗେଟ୍ ଲଗେଇଲା ପିଲାଟାକୁ।
ହଁ।
ହଁ, ଶୁଣନ୍ତୁ ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ଦେଖନ୍ତୁ ତେଲୁ ଯେ ବାଣୀ।
ରାତି ପାଇ ଆସିଲାଣି ଲୋ, ରାବିଲାଣି କାଉ, ଉଠ ଉଠ ଗଙ୍ଗା ଶୁଣି ହେ ଗାହାଣୀର ବୋଉ।
ଦିନେ ଯେ ଭୀମସେନ ଯେ ମନରେ ଭାବିଲା, କୁଆଡ଼େ ଯେ ଯିବି ବଲଣ ମନେ ବିଚାରିଲା।
କାଲି ଯାଇଥିଲି ପରା ହେ ବ୍ରହ୍ମପୁର ହାଟ, ଆଣିଅଛି ଦିଟା ଶାଗ ଭଣ୍ଡା ଭଣ୍ଡା ଶାଗ।
ଶୁଣନ୍ତୁ ପଣ୍ଡିତ ଜନ ହେ ଦେଇ ମନ କର୍ଣ୍ଣ, କେଉଁ ଝିଅ ପିଲା ମନରେ ଭାବିଲା।
ମାଷ୍ଟେ, ଏତେ ଆଉ ବୁଲି ବୁଲି କୁହ ନା, ଡାଇରେକ୍ଟ କହିଦିଅ, ଡାଇରେକ୍ଟ କହିଦିଅ।
କୁବୁଜା ବୁଢୀ ଥିଲା ମଥୁରାରେ। ହଁ, ମଥୁରାରେ କୁବୁଜା ବୁଢୀ ଥିଲା।
ହଁ ହଁ ହଁ।
ହେଲା, କୁବୁଜା ବୁଢୀ ଥିଲେ। କୃଷ୍ଣ ଭଗବାନ ମଥୁରା ବିଜୟ କରି ଯାଇଥିଲେ।
ଆଚ୍ଛା।
ମଥୁରା ବିଜୟ କରିବା ଯିବା ସମୟରେ ପ୍ରଥମେ କୁବୁଜା ଚିନ୍ତା କରୁଛନ୍ତି, ଆଜି ଯଦି ଏମିତିକା ପିଲା ହୁଅନ୍ତା ମତେ ଟିକେ ଭଲ ହୁଅନ୍ତା। ନାଇଁ, ଏ କୁବୁଜା ବୁଢୀ ଯେତେବେଳେ ଚିନ୍ତା କଲେ, କୃଷ୍ଣ କହିଲେ ଏବେ ତୋର ମନସ୍କାମନା ପୂର୍ଣ୍ଣ କରିବି ନାହିଁ, ମୁଁ ଯାଉଛି ଯାତ୍ରାକୁ, ଯାତ୍ରାରୁ ଫେରିଲା ପରେ ତୋର ମନସ୍କାମନା ମୁଁ ପୂର୍ଣ୍ଣ କରିବି।
ହଁ। ଆଚ୍ଛା।
ଏତିକି ଯେ କହିଲା କୃଷ୍ଣ ଗମନ କରିଲେ, ବୁଲି ବୁଲି ମଥୁରା ରାଜେ ଧୀରେ ଚାଲିଗଲେ। ପ୍ରଥମରେ ପିଲାକୁ ଲଗେଇଲା, ତାପରେ ବୁଢାକୁ।
କଣ ଲଗେଇଲା କଣ?
ଓହୋ, ଲଗେଇଲା କଣ? ହେଲେ କୃଷ୍ଣ ଭଗବାନ ଥିଲେ। ହଁ, କୃଷ୍ଣ ଭଗବାନଙ୍କ ଥିଲେ, କୃଷ୍ଣ ଭଗବାନଙ୍କ ଥିଲେ। ହେଲେ କଣ ଲଗେଇଛି? ଖାଲି ପ୍ରୀତି ବୋଲି ଆମେ ଭାବିବା ନାହିଁ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ ଦେହି ମନ କର୍ଣ୍ଣ, ଆଉ କେଉଁ ପରି କିଏ ମାତ୍ର ଲଗାଏ ଯାଇ। ହେଲେ ଝିଅ ପଚାରିଛନ୍ତି ଲଗେଇଛି ବୋଲି, ଲଗେଇବାର କେତେ ନା ପଦାର୍ଥ ଅଛି ନାଇଁ? ଆରେ ପ୍ରଥମରେ ଝିଅ ପିଲାଟା ଚଳିଗଲା,
ଏ ହେ।
ଆରେ କାହାକୁ କିପରି ଯାଇ ନ ଲଗାଇଲା।
ଆଚ୍ଛା
ପ୍ରଥମରେ ଦେଖ ବୁଢା ପାଖକୁ ଧୀରରେ ଗଲା, ବୁଢା ପାଖରେ ଯାଇ ବନ୍ଧୁ ପ୍ରବେଶ ହେଲା।
ଆଚ୍ଛା।
ଯେତେବେଳେ ବୁଢା ପାଖକୁ ଯାଇକି ପୁରାଣ କୋଉଟା?
ବଡ ପୁରାଣ।
ହଁ, ନାଇଁ, ଛେନା ଆରେ ଅଷ୍ଟାଦଶ ପୁରାଣ ମାତ୍ର ପଢିଛି। ଆରେ ଅଷ୍ଟାଦଶ ପୁରାଣ ମାତ୍ର ପଢିଛି।
ହଁ।
ଅଷ୍ଟାଦଶ ମଧ୍ୟରେ ମାତ୍ର ପ୍ରଶ୍ନ ରହିଛି।
ଆଚ୍ଛା।
ଆରେ ପୁରାଣ ବୋଲିବାର ଜ୍ଞାନ ଜନ୍ୟ ବନ। ଆରେ ପୁରାଣ ବୋଲିବାର ଜ୍ଞାନ ଜନ୍ୟ ବନ।
ଆହା।
ଆରେ ବନ ଭେଦିବାକୁ ନାରେ ତାର ସକ୍ଷମ।
ହଁ।
ଆରେ ପୁରାଣ ବୋଲିବାର ଜ୍ଞାନ ଜନ୍ୟ ବନ, ବନ ଭେଦିବାକୁ କାହାର ସକ୍ଷମ?
ହଁ।
ଦିନେ ଯେ ବୃନ୍ଦାବତୀ ଯେ ରହିଛନ୍ତି, ଦିନେ ଯେ ବୃନ୍ଦାବତୀ ଯେ ରହିଛନ୍ତି,
ହଁ।
ଆରେ ବୁଢ଼ା ଯାଇ କରି ଜଳଦାନ ଦିଅନ୍ତି।
ଆଚ୍ଛା।
ମୁଣ୍ଡରେ ନାରୀ କରି ନ ଲଗାଉନ୍ତି।
ହଁ।
ତାପରେ ଭେଣ୍ଡିଆ ପିଲା ଚଳିଗଲା, ଜଳ ଟିକିଏ ଦେଇଲା ମୁଣ୍ଡକୁ ଲଗାଇଲା। ତାପରେ ଗୋଟିଏ ଯେ ପିଲା ଯାଉଛି, ଜଳଦାନ ଦେଇ ମୁଣ୍ଡ ଲଗାଉଛି।
ସେ ପାଖାପାଖି ଗଲେଣି ମାଷ୍ଟର, ମାତ୍ର ଏଇଟା ହଉନି। ସେ ପାଖାପାଖି ଗଲେଣି।